ଯଦି ଆପଣଙ୍କ ପ୍ରଫେସନକୁ ଆପଣ ଲାଇକ୍ କରିବେ, ଆପଣଙ୍କର ସ୍କିଲ୍କୁ, ଆପଣଙ୍କ ଟ୍ରେଡ୍କୁ ଆପଣ ଲାଇକ୍ କରିବେ, ତାହେଲେ ପ୍ରଥମେ ଆପଣଙ୍କ ଭିତରେ କ'ଣ ଆସିବ? ଗୋଟେ ସମ୍ମାନ ଆସିବ, ଗୋଟେ ରେସ୍ପେକ୍ଟ ଆସିବ। ଆପଣଙ୍କ ଟ୍ରେଡ୍ ପ୍ରତି ଗୋଟେ ରେସ୍ପେକ୍ଟ ଆସିବ। ସେଇଟା ବହୁତ ଇମ୍ପର୍ଟାଣ୍ଟ। ସ୍କିଲ୍ରେ ଫାର୍ଷ୍ଟ ଇମ୍ପର୍ଟାଣ୍ଟ ଅଛି ପ୍ରଫେସନାଲିସମ୍। ସେ ପ୍ରଫେସନାଲିସମ୍ ଆମ ଭିତରୁ ଆସିବାର ଅଛି। The day you start respecting your trade, your skill, ଆପଣ ସାଙ୍ଗେ ସାଙ୍ଗେ ଦେଖିବେ, ଫାର୍ଷ୍ଟ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡ ସମସ୍ତ ଆପଣଙ୍କ ସ୍କିଲ୍ ଉପରେ ଗୋଟେ ମର୍ଯ୍ୟାଦା ଦେବେ, ଗୋଟେ ସମ୍ମାନ ଦେବେ। Don't stop at normal. Always try for excellence. Skill is something in which excellence always pays. When you touch whatever trade you are in, when you do it with respect, you get that excellence. When you get that excellence, you shine. ଲୋକମାନେ ଆଇଡେଣ୍ଟିଫାଇ କରିବା ଆରମ୍ଭ କରିବେ। ଯଦି ମୁଁ 10ଟା ଜିନିଷ ରାଙ୍କ କରିବି, ସେଇଥିରେ ଏକ, ଦୁଇ, ତିନି ଭିତରେ ଆସିବ ବିହେଭିୟର। ବହୁତ ଇମ୍ପର୍ଟାଣ୍ଟ। ଅନ୍ୟ ଜାଗାର ବିହେଭିୟର ଏତେ ଦରକାର ନାହିଁ, କିନ୍ତୁ ଆପଣଙ୍କ ଟ୍ରେଡ୍ରେ ଆପଣ କେମିତି ଆପଣଙ୍କର କ୍ଲାଏଣ୍ଟ ସାଙ୍ଗରେ କଥା ହେଉଛନ୍ତି, ଆପଣଙ୍କର ବସ୍ ସାଙ୍ଗରେ କଥା ହେଉଛନ୍ତି, ଆପଣଙ୍କର ଟିମ୍ମେଟ୍ ସାଙ୍ଗରେ ଆପଣ କେମିତି କଥା ହେଉଛନ୍ତି, କେମିତି ବ୍ୟବହାର କରୁଛନ୍ତି, ଭେରି ଇମ୍ପର୍ଟାଣ୍ଟ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସ୍ପୋର୍ଟସ କ୍ୟାପିଟାଲ କରିଛନ୍ତି, ଡିସାଷ୍ଟର ମ୍ୟାନେଜମେଣ୍ଟର କ୍ୟାପିଟାଲ କରିଛନ୍ତି, ଏବେ ସ୍କିଲ୍ କ୍ୟାପିଟାଲ କରିବାକୁ ଯାଉଛନ୍ତି। ତାଙ୍କର ସ୍ୱପ୍ନ ଅଛି ସ୍କିଲ୍ଡ ଇନ୍ ଓଡ଼ିଶାଟାକୁ ଗୋଟେ ଗ୍ଲୋବାଲ ବ୍ରାଣ୍ଡ କରିବାକୁ। ଆପଣମାନେ ଅଛନ୍ତି ଏ ଗ୍ଲୋବାଲ ବ୍ରାଣ୍ଡର ଆମ୍ବାସିଡର। ଯଦି ଆପଣମାନେ ଯାଇକି ନାଁ କମାଇବେ, ଆପଣମାନେ ଯାଇକି ୱାର୍ଲଡ ସ୍କିଲ୍ ସେଣ୍ଟରକୁ ଗୋଟେ ପରିଚୟ ଦେବେ ସାରା ଦୁନିଆରେ, ତାହେଲେ ଦୁନିଆ ଦେଖିବ, ୱାର୍ଲଡ ସ୍କିଲ୍ ସେଣ୍ଟରରୁ ଆମେ ପିଲାକୁ ଆହୁରି ଆଣିବୁ, ଆହୁରି ଚାକିରି ଦେବୁ। It is dependent on all of you, each one of you. ଯଦି ଆପଣ ଭାବିବେ, ଏଇ ୱାର୍ଲଡ ସ୍କିଲ୍ ସେଣ୍ଟରଟା ମୋତେ ଗୋଟେ ପରିଚୟ ଦେଇଛି, ଏ ୱାର୍ଲଡ ସ୍କିଲ୍ ସେଣ୍ଟର ଜରିଆରେ ମୁଁ ଚାକିରି ପାଇଛି, ମୋ ନିଜ ଗୋଡ଼ରେ ଠିଆ ହେଇପାରୁଛି, ମୋର ପ୍ରଫେସନାଲିସମ୍ ବଢ଼ୁଛି, ଯଦି ଆପଣ ଏଇ ଇନଷ୍ଟିଟ୍ୟୁସନକୁ ଯଦି ଆପଣ ରିଟର୍ନ ଗିଫ୍ଟ ଦେବା ପାଇଁ ଚାହିଁବେ, ସେ ରିଟର୍ନ ଗିଫ୍ଟ ଅଛି, ଆପଣମାନେ ଭଲ କାମ କରିକି ଏଇ ୱାର୍ଲଡ ସ୍କିଲ୍ ସେଣ୍ଟରକୁ ସାରା ଦୁନିଆରେ ପରିଚୟ ଦେବେ। Always be ready to learn something. When you learn something, you empower yourself with the latest knowledge. When you empower yourself with the latest knowledge, you start flying in your trade. You start being the best in your skill.